I'm Sunny Leone, and you're watching Metro TV Bureau.
ନମସ୍କାର, ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ଆଇସା। ପ୍ରଥମେ ହେଡଲାଇନ୍ସ। ରନ୍ଧନ ଗ୍ୟାସ୍ ଦରବୃଦ୍ଧି ପ୍ରତିବାଦରେ ବିଜୁ ମହିଳା ଜନତା ଦଳର ପ୍ରତିବାଦ। ଏହାସହ ସାମ୍ବାଦିକ ସମ୍ମିଳନୀରେ ନବୀନଙ୍କ ଉପରେ ବର୍ଷିଛନ୍ତି ଲେଖାଶ୍ରୀ ସାମନ୍ତସିଂହାର। ଯାଜପୁର ଜିଲ୍ଲାରେ 150ତମ ଗାନ୍ଧୀ ଜୟନ୍ତୀ ପାଳିତ। ବିଜୁ ଯୁବ ବାହିନୀ ପକ୍ଷରୁ ନିଶା ନିବାରଣ ସଚେତନତା କାର୍ଯ୍ୟକ୍ରମ। ଜଗତସିଂହପୁର ଜିଲ୍ଲାରେ ଛାତ୍ର ସଂସଦ ନିର୍ବାଚନ ପାଇଁ ସରଗରମ କ୍ୟାମ୍ପସ। ପିଲାଙ୍କ ମଧ୍ୟରେ ବଢୁଛି ଇଲେକ୍ସନ ତାତି। କେନ୍ଦ୍ରାପଡ଼ା ଜିଲ୍ଲାରେ ମତ୍ସ୍ୟଜୀବୀ ସଂଘ ତରଫରୁ ପ୍ରତିବାଦ ସଭା। ସଭାରେ ଯୋଗ ଦେଇଥିଲେ ଶହ ଶହ ମତ୍ସ୍ୟଜୀବୀ ପରିବାର। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ରନ୍ଧନ ଗ୍ୟାସର ଅହେତୁକ ଦରବୃଦ୍ଧି, ଉଜ୍ଜଳା ଯୋଜନା ନାଁରେ ଲୋକଙ୍କୁ ଭୁଆଁ ବୁଲାଉଥିବା ପ୍ରତିବାଦରେ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛି ବିଜୁ ମହିଳା ଜନତା ଦଳ। ଏହାକୁ ପ୍ରତିବାଦ କରି ଆଜି ଆଇଓସିଏଲ୍ ଅଫିସ ସମ୍ମୁଖରେ ଧାରଣା ଦେଇଥିଲେ ବିଜୁ ମହିଳା କର୍ମୀ। ଏପଟେ ସାମ୍ବାଦିକ ସମ୍ମିଳନୀ ଜରିଆରେ ଲେଖାଶ୍ରୀ ସାମନ୍ତସିଂହାର ବିଜେଡି ମୁଖିଆ ନବୀନଙ୍କ ଉପରେ ବର୍ଷିଛନ୍ତି।
କେନ୍ଦ୍ର ସରକାରଙ୍କ ଇନ୍ଧନ ଗ୍ୟାସର ଅହେତୁକ ଦରବୃଦ୍ଧି ଓ ଉଜ୍ଜ୍ୱଳା ଯୋଜନାରେ ମହାଦୁର୍ନୀତି ପ୍ରତିବାଦରେ ବିଜୁ ମହିଳା ଜନତା ଦଳ ଆଜି 10ଟା 30 ମିନିଟ୍ ସମୟରେ ଭୁବନେଶ୍ୱର ଚନ୍ଦ୍ରଶେଖରପୁର ସ୍ଥିତ ଆଇଓସିଏଲ୍ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହି ବିକ୍ଷୋଭ ସଭାରେ ବିଜୁ ଜନତା ଦଳର ମାନ୍ୟବର ବିଧାୟକ, ସାଂସଦ ଓ ବିଜୁ ମହିଳା ଜନତା ଦଳର କର୍ମକର୍ତ୍ତାଙ୍କ ସମେତ 2000ରୁ ଉର୍ଦ୍ଧ୍ୱ କର୍ମୀ ଯୋଗ ଦେଇଥିଲେ। ଆଉ ସେମାନେ କହିଥିଲେ ଯେ କେନ୍ଦ୍ର ସରକାରଙ୍କ ବହୁ ପ୍ରଚାରିତ ଉଜ୍ଜ୍ୱଳା ଯୋଜନା ଏବେ ଗରିବମାନଙ୍କ ଜ୍ୱାଳାରେ ପରିଣତ ହୋଇଛି। ଗରିବ ମହିଳାମାନଙ୍କ ଆଖିରୁ ଲୁହ ପୋଛିବା ପାଇଁ ଏହି ଯୋଜନା ହେଉଥିବା କଥା ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ତାଙ୍କର ମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତେ ଜୋରଦାର ପ୍ରଚାର କରୁଥିଲା ବେଳେ ବାସ୍ତବ ସ୍ଥିତି କିନ୍ତୁ ଓଲଟା। ରନ୍ଧନ ଗ୍ୟାସର ଦର ଦିନକୁ ଦିନ ବଢ଼ିବାରେ ଲାଗିଛି, ଯାହାଫଳରେ ଲୋକମାନେ ଗ୍ୟାସ୍ କିଣିବାକୁ ସମର୍ଥ ହେଉନାହାନ୍ତି।
କେନ୍ଦ୍ର ସରକାର ଯେଉଁ ଭୁଲ କରିଛନ୍ତି, ବାରମ୍ବାର ଗ୍ୟାସ୍ ଦର ବୃଦ୍ଧି କରିଛନ୍ତି, ସେ ଦର ବୃଦ୍ଧିକୁ ପ୍ରତ୍ୟାହାର ନ କରିବା ଯାଏ ଆମର ଏ ଆନ୍ଦୋଳନ ଜାରି ରହିବ। ଏ ଆନ୍ଦୋଳନ ଖାଲି ଭୁବନେଶ୍ୱରରେ ନୁହେଁ, ଗାଁ ଗହଳିର ପ୍ରତ୍ୟେକ ମା ଭଉଣୀମାନଙ୍କ ପାଖକୁ ଯିବ। ଆଚ୍ଛା ଦିନ, ଆଚ୍ଛା ଦିନ ଆସିଛି ପୁରା, ଆଚ୍ଛା ଦିନ ଆସିଛି ନରେନ୍ଦ୍ର ମୋଦିଙ୍କ ପାଇଁ। ସେ ଡ୍ରେସ୍ ଫ୍ରେସ୍ ପିନ୍ଧି, ଭଲ ଡ୍ରେସ୍ ପିନ୍ଧିକି ବିଦେଶରେ ବୁଲୁନାହାନ୍ତି। ଆଚ୍ଛା ଦିନ ଆସିଛି ଅମିତ ଶାହାଙ୍କ ପାଇଁ। ସେ ଭଲ ଭଲ କଥା କହିକି ତାଙ୍କ ପୁଅ ଘର ଉନ୍ନତି କରୁନାହାନ୍ତି।
ସାଧାରଣତଃ ଗ୍ୟାସ୍ ପାଇଁ ଯଦି ଆମେ ଟିକେ ଦେଇପାରିବାନି, ତାହେଲେ ଆଉ ଆଚ୍ଛା ସରକାର କ'ଣ, ଆଚ୍ଛା ଦିନ କ'ଣ ଆସିବ? ମହିଳାମାନେ ଆଚ୍ଛା ଦିନ, ଆଚ୍ଛା ଦିନ ଆସିବ ବୋଲି ଘରର ରୋଷେଇ ବି ସେମାନେ ଗଣ୍ଡେ କରିପାରୁନାହାନ୍ତି, ଗ୍ୟାସ୍ ଟିକେ ଆଣିପାରୁନାହାନ୍ତି। ସାଧାରଣ ତାଙ୍କର ଘର ଫ୍ୟାମିଲିର ମେମ୍ବର୍ସମାନଙ୍କୁ ରୋଷେଇ କରିପାରିବେନି। ଦୈନନ୍ଦିନ ଜୀବନରେ ମଧ୍ୟ ସେମାନେ ଯାହା ଚଳିବାର ଅଛି, ସେଥିରେ ମଧ୍ୟ ଚଳିପାରିବେନି। ଆରେ ଭ୍ୟାଟ୍ କ'ଣ ଅଛି? ଯେଉଁମାନେ ନେଉଛନ୍ତି, କେନ୍ଦ୍ର ସରକାର ଯେଉଁ ନେଉଛନ୍ତି, ରୟାଲିଟି ନେଉଛନ୍ତି ରାଜ୍ୟକୁ, ତା ବଦଳରେ ତାଙ୍କର ଅନୁଦାନ କ'ଣ ଅଛି? ଖାଲି କହୁଛନ୍ତି ଭ୍ୟାଟ୍ ଅଛି। ଆଗ କାହିଁ ଡେଲି ବଢ଼ାଉଛନ୍ତି 5 ଟଙ୍କା ଲେଖେ?
କିନ୍ତୁ ବିଜେପି ମହିଳା ସଭାନେତ୍ରୀ ଲେଖାଶ୍ରୀ ସାମନ୍ତ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ବିଜେଡିର ଏସବୁ କଥାକୁ ଖଣ୍ଡନ କରି ସିଧାସଳଖ ଆକ୍ଷେପ କରିଛନ୍ତି ରାଜ୍ୟ ସରକାରଙ୍କୁ। ଆଉ କହିଛନ୍ତି, ସାଧାରଣ ଜନତାଙ୍କ ପାଖରେ ଠିକ୍ ଭାବରେ ଉଜ୍ଜ୍ୱଳା ଯୋଜନାର ସୁଫଳ ପହଞ୍ଚି ପାରିଛି। ଆଉ ମଧ୍ୟ କହିଛନ୍ତି, ରାଜ୍ୟ ସରକାର ପେଟ୍ରୋଲ ଓ ଇନ୍ଧନ ଗ୍ୟାସ୍ ଉପରୁ ଟିକସ କମାଇ ଦିଅନ୍ତି, ତାହେଲେ ରାଜ୍ୟର ସାଧାରଣ ଲୋକେ ଇନ୍ଧନ ଗ୍ୟାସ୍ ଦରବୃଦ୍ଧି କମିବ ବୋଲି ସେ ମତ ରଖିଛନ୍ତି।
ଆଜ୍ଞା, ଇଏ ସମ୍ପୂର୍ଣ୍ଣ ଭାବରେ ପ୍ରହସନ। ଇଏ ଧର୍ମେନ୍ଦ୍ର ପ୍ରଧାନଙ୍କ ଭୟ ରାଜ୍ୟ ସରକାରଙ୍କୁ ଘାରିଛି ବୋଲି ଏ ଯାତ୍ରା ସେମାନେ କରୁଛନ୍ତି। ଯଦି ସତରେ ମହିଳାମାନଙ୍କ ପାଇଁ ଦରଦ ଥାନ୍ତା, ତାହେଲେ ଯେଉଁ 700 କୋଟି ଟଙ୍କା ଡାଲି ଚୋରି କରିଥିବା ଯିଏ ମନ୍ତ୍ରିତ୍ୱରୁ ବହିଷ୍କାର ହେଇଥିଲେ ପ୍ରମିଳା ମଲ୍ଲିକ, ସିଏ ତ ନିଜେ ଯାଇକି ନେତୃତ୍ୱ ନେଉଛନ୍ତି ଏଇ ଧାରଣାର। ତାଙ୍କୁ ସେଇ ଟଙ୍କା ଆଗ ରାଜ୍ୟ ସରକାର ଆଦାୟ କରୁନାହାନ୍ତି। ଚିଟଫଣ୍ଡର 20,000 କୋଟି ଟଙ୍କା ଆଦାୟ କରୁନାହାନ୍ତି। ମାଇନିଂ ଦୁର୍ନୀତିର 60,000 କୋଟି ଟଙ୍କା ଆଦାୟ କରୁନାହାନ୍ତି। ଇଏ ତ ଗ୍ୟାସ୍ କ'ଣ, ଆହୁରି ସବୁ ମାଗଣାରେ ବି ସମସ୍ତଙ୍କ ଘରେ ପହଞ୍ଚି ପାରିବ। ନିଜେ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର ଅଗଷ୍ଟ 5 ତାରିଖ ଦିନ ଲିଖିତ ଉତ୍ତର ଦେଇଛନ୍ତି ବିଧାନସଭାରେ ଯେ ଉଜ୍ଜ୍ୱଳା ଯୋଜନା ବହୁତ ଭଲ ଚାଲିଛି, ଆଉ 23 ଲକ୍ଷ ହିତାଧିକାରୀ ଭିତରୁ 16.5 ଲକ୍ଷ ହିତାଧିକାରୀ ସେକେଣ୍ଡ ଗ୍ୟାସ୍ ରିଫିଲ୍ ନେଇସାରିଲେଣି। ସିଂହ ଭାଗ ଟିକସର ରାଜ୍ୟ ସରକାରଙ୍କ ପାଖକୁ ଆସୁଛି, ସେ ଭ୍ୟାଟ୍ ଆକାରରେ ହଉ, ସିଏ ସେଣ୍ଟ୍ରାଲ ଟ୍ୟାକ୍ସର ଭାଗ ଆକାରରେ ହଉ। ଯଦି କେନ୍ଦ୍ର ସରକାର ଟିକସ କମେଇବେ ବୋଲି କହୁଛନ୍ତି, କେନ୍ଦ୍ର ସରକାର କମେଇଲେ ଟଙ୍କେ କି 2 ଟଙ୍କା ତେଲ ଦର କମିବ। କିନ୍ତୁ ରାଜ୍ୟ ସରକାର ଯଦି ଭ୍ୟାଟ୍ କମେଇବେ, ତେଲ ଦର 10 ଟଙ୍କା, 15 ଟଙ୍କା, 20 ଟଙ୍କା ପର୍ଯ୍ୟନ୍ତ କମିପାରିବ। କ'ଣ ପାଇଁ କମଉନାହାନ୍ତି?
ଦର ବୃଦ୍ଧିର ପ୍ରଭାବଟା ଏଣ୍ଡ ୟୁଜର ବା ଉପଭୋକ୍ତାଙ୍କ ଉପରେ ପଡ଼େ ନାହିଁ। ଦର ବୃଦ୍ଧିର ପ୍ରଭାବଟା ଭାରତ ସରକାରଙ୍କ ଉପରେ ପଡ଼େ, କାହିଁକିନା ଯେଉଁ ସବସିଡ଼ି 100 ଟଙ୍କା ଭାରତ ସରକାର ଆଗରୁ ଆବଜର୍ଭ କରୁଥିଲେ, ଏବେ ଧରନ୍ତୁ 350 ଟଙ୍କା ଆବଜର୍ଭ କରୁଛନ୍ତି। ତେଣୁ ଦର ବୃଦ୍ଧିର ଚାପଟା ବା ଭାରଟା ଭାରତ ସରକାରଙ୍କ ଉପରେ ପଡ଼େ। ଯେଉଁ ଉପଭୋକ୍ତା 2014 ମସିହାରେ 400 କେତେ ଟଙ୍କାରେ ସିଲିଣ୍ଡର ପାଉଥିଲେ, ବର୍ତ୍ତମାନ ମଧ୍ୟ 400 କେତେ ଟଙ୍କାରେ ସିଲିଣ୍ଡର ପାଉଛନ୍ତି। ସେଥିରେ ମୁସ୍କିଲରେ 20-30 ଟଙ୍କାର ବୃଦ୍ଧି ହେଇଥିବ 4 ବର୍ଷ ମଧ୍ୟରେ। ତେଣୁ ସେମିତି କିଛି ଦର ବୃଦ୍ଧି ହେଇନାହିଁ। ସେଇଟା ଗୋଟେ, ମାନେ ମୁଁ କହିବା କଥା, ସେଇଟା ଗୋଟେ ପରସେପସନ୍ ଯେ ରେଟ୍ ବଢ଼ିଗଲା, ରେଟ୍ ବଢ଼ିଗଲା। କିନ୍ତୁ ଯଦି ଆପଣ ପ୍ରକୃତରେ ଦେଖିବେ, ଆଗରୁ ଡାଇରେକ୍ଟ ସବସିଡ଼ି ମାଇନସ୍ କରିକି ଲୋକ ଗ୍ୟାସ୍ ପାଉଥିଲେ, ବର୍ତ୍ତମାନ ଲୋକ ମାର୍କେଟ ରେଟ୍ରେ କିଣୁଛନ୍ତି ଆଉ ତାଙ୍କ ଆକାଉଣ୍ଟକୁ ସବସିଡ଼ିଟା ଯାଉଛି। ଯଦି ସେଇ ଆକାଉଣ୍ଟକୁ ଯାଉଛି, ତାକୁ ମାଇନସ୍ କରିଦେବେ, ଆଗରୁ ଯେଉଁ ରେଟ୍ରେ ପାଉଥିଲେ ମୋଟାମୋଟି ସେ ରେଟ୍ରେ ପାଉଛନ୍ତି।
ଆଉ ଶେଷରେ ଦେଖିବାକୁ ବାକି ରହିଲା, କେନ୍ଦ୍ର ଟିକସ ଓ ରାଜ୍ୟ ଟିକସ ଉଠାଇବାକୁ ନେଇ ଫସିଯିବେନି ତ ସାଧାରଣ ଲୋକେ? ଭୁବନେଶ୍ୱରରୁ ଅମୂଲ୍ୟଙ୍କ ସହ ସ୍ନିଗ୍ଧ ଚନ୍ଦନଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଯାଜପୁର ଜିଲ୍ଲା ଶାଳିଜଙ୍ଗା ପଞ୍ଚାୟତରେ 150ତମ ଗାନ୍ଧୀ ଜୟନ୍ତୀ ପାଳିତ ହୋଇଯାଇଛି। ବିଜୁ ଯୁବ ବାହିନୀ ପକ୍ଷରୁ କରାଯାଇଥିଲା ନିଶା ନିବାରଣ ସଚେତନତା କାର୍ଯ୍ୟକ୍ରମ। ନିଶା ନିବାରଣ ଦ୍ୱାରା ଦୁର୍ଘଟଣା ରୋକାଯିବା ସହ ପରିବାରରେ ଲାଗି ରହୁଥିବା କଳହକୁ ରୋକାଯିବା ଉପରେ କରାଯାଇଥିଲା ସଚେତନତା ବାର୍ତ୍ତା। ଶୋଭାଯାତ୍ରାରେ ଯୋଗ ଦେଇଥିଲେ ଶହ ଶହ ବିଜୁ ଯୁବ ବାହିନୀର ସଦସ୍ୟ।
ଗତକାଲି ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଅନ୍ତର୍ଗତ ଶାଳିଜଙ୍ଗା ପଞ୍ଚାୟତରେ 150ତମ ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ବିଜୁ ଯୁବ ବାହିନୀ ପକ୍ଷରୁ ନିଶା ନିବାରଣ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଶାଳିଜଙ୍ଗା ପଞ୍ଚାୟତର ଯୁବ ବାହିନୀ ପକ୍ଷରୁ ନିଶା ନିବାରଣ ଉପରେ ଅଧିକ ଯତ୍ନବାନ ହେବା ଲକ୍ଷ୍ୟ କରି ଏକ ସଚେତନତା ଶୋଭାଯାତ୍ରା କରାଯାଇଥିଲା। ନିଶା ସେବନ ଦ୍ୱାରା ହେଉଥିବା ଦୁର୍ଘଟଣାରୁ ଆରମ୍ଭ କରି ପାରିବାରିକ କଳହ ଲାଗି ରହୁଥିବାକୁ ନେଇ ସଚେତନ ସ୍ଲୋଗାନ କରାଯାଇଥିଲା। ଏହି ଅବସରରେ ଦାନଗଦି ବ୍ଲକ ବିଜୁ ଯୁବ ବାହିନୀ ଏହି ଅବସରରେ ଦାନଗଦି ବ୍ଲକ ଯୁବ ବାହିନୀ କୋଅର୍ଡିନେଟର ପ୍ରହ୍ଲାଦ ପଣ୍ଡାଙ୍କ ତତ୍ତ୍ୱାବଧାନରେ ପକ୍ଷୀ ପଡ଼ିଆଠାରୁ ଏକ ଶୋଭାଯାତ୍ରା ବାହାରି ଗ୍ରାମ ପରିକ୍ରମା କରିବା ପରେ ପଞ୍ଚାୟତ ଅଫିସରେ ନିଶା ନିବାରଣକୁ ରୋକିବା ନିମନ୍ତେ ସରପଞ୍ଚଙ୍କୁ ଦାବିପତ୍ର ଦିଆଯାଇଥିଲା। ଏଥିରେ ବ୍ଲକ ନିରୀକ୍ଷକ ରଶ୍ମିରଞ୍ଜନ ରାଉତ, କାର୍ଯ୍ୟନିର୍ବାହୀ ଅଧିକାରୀ ମନମୋହନ ସାହୁ, ସରପଞ୍ଚ ଚକ୍ରଧର ତାମସଏ, ଭାଗୀରଥୀ ଦଳାଇ, ଆଇନଜୀବୀ ସୁଧାଂଶୁ ଶେଖର ଉପସ୍ଥିତ ଥିଲେ। ଶାଳିଜଙ୍ଗା ବିଜୁ ବାହିନୀ ସଭାପତି ଅବକାଶ ମିଶ୍ର, ଉପସଭାପତି ବୁଡାନ ସିଂ ଓ ସମସ୍ତ ଯୁବ ବାହିନୀର ସଦସ୍ୟ ଏହି ସଚେତନତା କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଯାଜପୁରରୁ ସୁରେଶ ମହାନ୍ତଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଜଗନ୍ନାଥ ମହାବିଦ୍ୟାଳୟରେ ଛାତ୍ର ସଂସଦ ନିର୍ବାଚନ ପାଇଁ କ୍ୟାମ୍ପସ ପରିସରରେ ଦେଖିବାକୁ ମିଳିଛି ଛାତ୍ରଙ୍କ ତାତି। ପିଲାଙ୍କ ମଧ୍ୟରେ ବଢୁଛି ଉତ୍ସାହ। ବିଭିନ୍ନ ଦଳର ଛାତ୍ର ନେତାମାନେ ପକାଇଛନ୍ତି ଡେରା। ନିଜ ନିଜ ଦଳର ସମର୍ଥକଙ୍କ ସହ 31 ଜଣ ଛାତ୍ରଛାତ୍ରୀମାନେ କରିଛନ୍ତି ନାମାଙ୍କନ ପତ୍ର ଦାଖଲ। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକର କୃଷ୍ଣଚନ୍ଦ୍ରପୁର ସ୍ଥିତ ଶ୍ରୀ ଶ୍ରୀ ଜଗନ୍ନାଥ ମହାବିଦ୍ୟାଳୟ ଚଳିତ ବର୍ଷର ଛାତ୍ର ସଂସଦ ନିର୍ବାଚନ ଲାଗି କ୍ୟାମ୍ପସ ତାତି ବଢ଼ି ଚାଲିଛି। ଆଜି କଲେଜରେ ନାମାଙ୍କନ ପତ୍ର ଦାଖଲ କରାଯାଇଛି। ନିର୍ବାଚନକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଉତ୍ସାହ ବଢ଼ିବାରେ ଲାଗିଛି। ସମର୍ଥକଙ୍କୁ ଏକାଠି କରି ଛାତ୍ର ନେତାମାନେ ସେମାନଙ୍କ ରଣନୀତି ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। ବିରୋଧୀଙ୍କୁ ନିଜର ସାମର୍ଥ୍ୟ ଦେଖାଇବା ଲାଗି ସବୁ ଦଳର ଛାତ୍ର ନେତାମାନେ କ୍ୟାମ୍ପସରେ ଡେରା ପକାଇଥିବା ଦେଖାଯାଇଛି। ନିର୍ବାଚନ ପୂର୍ବରୁ ନିଜର ଦମ୍ ଦେଖାଇବା ଲାଗି ନାମାଙ୍କନ ଦାଖଲର ଆଜି ହେଉଛି ପ୍ରକୃଷ୍ଟ ସମୟ। ଏହାକୁ ଆଖି ଆଗରେ ରଖି ସମର୍ଥକଙ୍କୁ ଏକାଠି କରିବାକୁ ସବୁ ଦଳର ଛାତ୍ର ନେତାମାନେ ପ୍ରାଣମୂର୍ଚ୍ଛା ଉଦ୍ୟମରେ ଲାଗି ପଡ଼ିଛନ୍ତି। ସମର୍ଥକଙ୍କ ଭିଡ଼ ଦେଖାଇ ବିରୋଧୀଙ୍କୁ ଛାନିଆ କରିବା ଲାଗି ପ୍ରସ୍ତୁତ ହେଉଛି ରଣନୀତି।
2018 ଛାତ୍ର ସଂସଦର ମୁଁ ଏଥର ଏ କଲେଜରେ ସଭାପତି ଭାବେ ଷ୍ଟାଣ୍ଡ କରୁଅଛି। ମୋର ପ୍ରଥମ ଲକ୍ଷ୍ୟ, ଏ କଲେଜ ବହୁତ ଡେଭଲପମେଣ୍ଟ କରୁ, ଯେତିକି ଅଛି ତାଠୁ ବହୁତ ଡେଭଲପ୍ ହେଉ, ଆମ ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ନମ୍ବର 1 ପୋଜିସନରେ ରହୁ।
ମୁଁ ଡ୍ରାମାଟିକ୍ସରେ ଠିଆ ହେଇଛି, କାହିଁକିନା ମୁଁ ଚାହୁଁଛି କଲେଜରେ ଯେତେ ସବୁ ପ୍ରତିଭା ଅଛନ୍ତି, ମୁଁ ଡ୍ରାମାଟିକ୍ ସେ ଯେଉଁ ଷ୍ଟାଣ୍ଡ କରିଛି, ମୁଁ ଡ୍ୟାନ୍ସ ହଉ କି ଗୀତ ହଉ, ଏଭ୍ରିଥିଙ୍ଗ ଯାହା ବି ହଉ, ମୁଁ ସେଇଟା କରି ପିଲାଙ୍କୁ ଦେଖେଇବି ଏବଂ ସେମାନଙ୍କୁ ସାଥ ଦେବି। ସେମାନଙ୍କ ସହିତ କହିବି କି ତାଙ୍କ ପାଖରେ ସବୁଥିରେ ଭଲରେ ମନ୍ଦରେ ଛିଡ଼ା ହେବେ ଏବଂ ସେମାନେ ତାଙ୍କ କଳା ପ୍ରଦର୍ଶନ କରନ୍ତୁ, ଏ କଲେଜକୁ ଉନ୍ନତ କରନ୍ତୁ ଏବଂ ଆଗକୁ ଯାଇ କଲେଜର ନାଁ ରଖନ୍ତୁ।
ସକାଳ 9 ଘଟିକାରୁ 12ଟା ମଧ୍ୟରେ ମହାବିଦ୍ୟାଳୟର 31 ଜଣ ଛାତ୍ରଛାତ୍ରୀ ସେମାନଙ୍କର ନାମାଙ୍କନ ପତ୍ର ଦାଖଲ କରିଥିବା ଖବର ନେବାରୁ ଜଣାପଡ଼ିଛି। ସେଥିମଧ୍ୟରୁ ଛାତ୍ର ସଂସଦର ସଭାପତି ପଦ ପାଇଁ 4 ଜଣ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ଉପସଭାପତି ପଦ ପାଇଁ 4 ଜଣ, ସାଧାରଣ ସମ୍ପାଦକ ପାଇଁ 4 ଜଣ, ସହ ସମ୍ପାଦକ ପଦ ପାଇଁ 3 ଜଣ ନାମାଙ୍କନ ଦାଖଲ କରିଛନ୍ତି। କ୍ରୀଡ଼ା ସଂସଦ ପାଇଁ ସମ୍ପାଦକ 2 ଜଣ, ସହ ସମ୍ପାଦକ 2 ଜଣ, ଡିଏସ୍ଓ ସମ୍ପାଦକ 2 ଜଣ, ଡିଏସ୍ଓ ସହ ସମ୍ପାଦକ ପାଇଁ 2 ଜଣ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସେହିପରି ନାଟ୍ୟ ସଂସଦ ପାଇଁ ସମ୍ପାଦକ 2 ଜଣ, ସହ ସମ୍ପାଦକ ଜଣେ, ଏସ୍ଏସ୍ଜି ସମ୍ପାଦକ 2 ଜଣ, ବାଳିକା ପ୍ରକୋଷ୍ଠ ସମ୍ପାଦକ ଜଣେ, ବାଳକ ପ୍ରକୋଷ୍ଠ ସମ୍ପାଦକ ପାଇଁ 2 ଜଣ, ସର୍ବମୋଟ 31 ଜଣ ଛାତ୍ରଛାତ୍ରୀ ଛାତ୍ର ସଂସଦ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଛାତ୍ର ସଂସଦ ସଭାପତି ପଦ ପାଇଁ ବିଭୁଣା ରାଉତ, ଅଭିରାମ ପଟ୍ଟନାୟକ, ଦେବାଶିଷ ମହାରଣା ଓ ସୌମ୍ୟରଞ୍ଜନ ବିଶ୍ୱାଳ ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ ସଭାପତି ପଦ ପାଇଁ ବିଭୁଣା ରାଉତ ଓ ଅଭିରାମ ପଟ୍ଟନାୟକଙ୍କ ମଧ୍ୟରେ କଡ଼ା ଟକ୍କର ହେବାର ଅନୁମାନ କରାଯାଉଛି।
କଲେଜ ପାଇଁ ମୁଁ କିଛି କରିବାକୁ ଚାହୁଁଛି। ତ କଲେଜରେ ଗୃହ ନିର୍ମାଣ କରିବି। ତ କଲେଜରେ ପାଚେରୀ ନାହିଁ, ତ ପାଚେରୀ କରିବାକୁ ଚାହୁଁଛି। ତ ଆଉ କଲେଜରେ ଗାର୍ଡ଼େନ୍ ନାହିଁ, ଗାର୍ଡ଼େନ୍ କରିବାକୁ ଚାହୁଁଛି।
ମୁଁ କଲେଜରେ କିଛି ସାଂସ୍କୃତିକ କାର୍ଯ୍ୟକ୍ରମକୁ ଆଗେଇ ଦେବାକୁ ଚାହୁଁଛି। କିଛି କାର୍ଯ୍ୟକଳାପକୁ ମୁଁ କିଛି ନୂତନ କାର୍ଯ୍ୟକଳାପକୁ ମୁଁ ଆମ କଲେଜ ମାନେ କିଛି ଦେଖେଇବାକୁ ଚାହୁଁଛି। ଆମ କଲେଜରେ ଯେତେକ ଛାତ୍ରଛାତ୍ରୀ ଅଛନ୍ତି, ନୂତନ ନୂତନ କାର୍ଯ୍ୟକ୍ରମ କରିବାକୁ ତାଙ୍କୁ ଦେଖେଇବାକୁ ଚାହୁଁଛି।
ଆଜି ତ ଯେଉଁ ଆମର ଛାତ୍ର ସଂସଦ ନିର୍ବାଚନ, ବିଭିନ୍ନ ପଦବୀ ପାଇଁ ନିର୍ବାଚନ ପାଇଁ ଆଜି ପ୍ରାର୍ଥୀପତ୍ର ଦାଖଲ ଥିଲା। ପ୍ରାୟ ସେଇଟା ସକାଳ 9ଟାରୁ ଆରମ୍ଭ ହୋଇ 12ଟା ପର୍ଯ୍ୟନ୍ତ ଚାଲିଲା। ଆଉ ପ୍ରାୟ ସବୁ କାର୍ଯ୍ୟକ୍ରମ ଗୁଡ଼ିକ ଶୃଙ୍ଖଳାର ସହ, ଶାନ୍ତି ଶୃଙ୍ଖଳାର ସହ ସମାପ୍ତ କରାଯାଇଛି।
ଅପରାହ୍ନ 5ଟା ସମୟରେ ନିର୍ବାଚନ ଲଢ଼ିବାକୁ ଯିବା ପ୍ରାର୍ଥୀଙ୍କର ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇଛି। 10 ତାରିଖରେ ମୁଁ କାହିଁକି ପ୍ରାର୍ଥୀ ହୋଇଛି ସଭାରେ ନିଜ ନିଜର ପକ୍ଷ ରଖିବେ ପ୍ରାର୍ଥୀମାନେ। ଆସନ୍ତା 11 ତାରିଖ ଗୁରୁବାର ସକାଳ 8ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ କରାଯିବା ସହିତ ଦିନ 2ଟାରୁ ଭୋଟ ଗଣତି କରାଯାଇ ବିଜୟୀ ପ୍ରାର୍ଥୀଙ୍କ ନାମ ତାଲିକା ଘୋଷଣା କରାଯିବ। 12 ତାରିଖ ଦିନ ନବନିର୍ବାଚିତ ଛାତ୍ର ପ୍ରତିନିଧିମାନେ ଶପଥ ଗ୍ରହଣ କରିବାର କାର୍ଯ୍ୟକ୍ରମ ସ୍ଥିର ହୋଇଛି ବୋଲି ମହାବିଦ୍ୟାଳୟର ଅଧ୍ୟକ୍ଷ ଆଲୋକ କୁମାର ସ୍ୱାଇଁ ଗଣମାଧ୍ୟମକୁ ଜଣାଇଛନ୍ତି। ବାଲିକୁଦାରୁ କାର୍ତ୍ତିକ ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ତନ୍ତିଆପାଳଠାରେ ମା ଗଙ୍ଗାମାତା ମତ୍ସ୍ୟଜୀବୀ ସଂଘ ତରଫରୁ କରାଯାଇଛି ପ୍ରତିବାଦ ସଭା। ସଭାରେ ଯୋଗ ଦେଇଥିଲେ ଶହ ଶହ ମତ୍ସ୍ୟଜୀବୀ ପରିବାର। ମତ୍ସ୍ୟଜୀବୀଙ୍କ ପରିବାରକୁ ସମୁଦ୍ରକୁ ବାରଣକୁ ନେଇ ମୁହଁ ଖୋଲିଛି ସଂଘ। ଜୀବନ ଜୀବିକାକୁ ନେଇ ଉଠିଛି ପ୍ରଶ୍ନ। ସରକାରଙ୍କ ସମୁଦ୍ରରେ ମାଛଧରା ବାରଣକୁ ନେଇ ସଂଘ ସରକାରଙ୍କୁ ଦେଇଛନ୍ତି ଚେତାବନୀ।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ତନ୍ତିଆପାଳଠାରେ ମା ଗଙ୍ଗାମାତା ମତ୍ସ୍ୟଜୀବୀ ସଂଘ ତରଫରୁ ନିଜର ଜୀବନ ଜୀବିକା ସୁରକ୍ଷା ପାଇଁ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ମହାକାଳପଡ଼ା ସମୁଦ୍ର ଉପକୂଳ ଅଞ୍ଚଳରେ ମତ୍ସ୍ୟଜୀବୀ ପରିବାର ପ୍ରତି ବାରମ୍ବାର ପ୍ରଶାସନ ଦ୍ୱାରା ନାନା ହଇରାଣ ହରକତ କରାଯାଉଥିବା ନେଇ ବିରୋଧ କରାଯାଇଛି। ଏହି ମତ୍ସ୍ୟଜୀବୀମାନେ ସମୁଦ୍ରରୁ ମାଛ ମାରି ନିଜ ନିଜର ପରିବାର ପ୍ରତିପୋଷଣ କରୁଥିଲା ବେଳେ ଏବେ ସରକାରଙ୍କର ଏଭଳି ବନ୍ଦ ଯୋଗୁଁ ଶହ ଶହ ପରିବାର ଏବେ ଜୀବନ ଜୀବିକାକୁ ନେଇ ଉଠିଛି ପ୍ରଶ୍ନ, ଯାହାକୁ ନେଇ ଏକଜୁଟ ହୋଇଛନ୍ତି ତନ୍ତିଆପାଳର ମତ୍ସ୍ୟଜୀବୀମାନେ।
ଆମର ଦାବି ହେଉଛି, ଆମେ ଏ ସମୁଦ୍ର ଉପକୂଳ ଅଞ୍ଚଳରେ ଯେଉଁମାନେ ବସବାସ କରୁଛୁ, ଆମେ ଦୁଇଟି ଜିନିଷ ଉପରେ ଆମ ଜୀବିକା ନିର୍ଭର କରୁଛୁ। ଗୋଟେ ହେଉଛି ଧାନ, ଗୋଟେ ହେଉଛି ମାଛ। 80% ଲୋକ ଏଠି ମାଛ ଉପରେ ନିର୍ଭର କରି ଚଳନ୍ତି। କିନ୍ତୁ ସରକାରଙ୍କର ଆଇନ ପ୍ରଶାସନ ଯେ ରେଞ୍ଜର, ମେରାଇନ୍ ଅଫିସରଙ୍କର ନିର୍ଯାତିତ ନିଷ୍ପେଷିତରେ ଆମ ଲୋକ ବଞ୍ଚିବାରୁ ବଞ୍ଚିତ ହେଉଛନ୍ତି, ଯେଉଁଥିପାଇଁ ଆଜି ଆମେ ଗୋଟେ ଶ୍ରମିକ ୟୁନିୟନ ଗଠନ କରିଛୁ ଏ ଅଞ୍ଚଳର ଲୋକଙ୍କର ଜୀବିକା ଆଉ ସୁରକ୍ଷା ପାଇଁ ଲଢ଼େଇ କରିବା।
ଆମର ମାଛ ଜୀବିକା ପାଇଁ ଏ କାର୍ଯ୍ୟକ୍ରମ ଚାଲିଛି। ତଥାପି ଆମେ ସବୁ ପିଲା ଛୁଆ ଧରି ରାଜରାସ୍ତାରେ ଆସି ଠିଆ ହେଇଛୁ। ଆଜି ଅନୁସନ୍ଧାନ କରୁଛୁ କ'ଣ ପାଇଁ ନା ଆମ ସ୍ୱାମୀମାନେ ସବୁ ବାହାରେ ରହୁଛନ୍ତି, ନଈରେ ଭାସୁଛନ୍ତି। ସେମାନଙ୍କୁ ଆଜି ଅନ୍ୟାୟ ଭାବରେ ଧରି ନେଇଯାଉଛି। ଆଜି ମାସେ କାଳ ହେଲା ସେମାନଙ୍କୁ ରଖିଛୁ, ଆମେ ଖାଇବାକୁ ଗଣ୍ଡେ ପାଉନାହାନ୍ତି।
ମତ୍ସ୍ୟଜୀବୀ ପରିବାରମାନେ କହିଛନ୍ତି, ସେମାନେ ମାଛ ମାରି ପରିବାର ଭରଣ ପୋଷଣ କରୁଥିବା ବେଳେ ସମୁଦ୍ରକୁ ବାରଣ ଯୋଗୁଁ ଏବେ କେମିତି ବଞ୍ଚିବେ ଆଉ କେମିତି ପରିବାର ଚଳାଇବେ ତାକୁ ନେଇ ଏବେ ଚିନ୍ତାରେ। ଆଗାମୀ ଦିନରେ ସରକାର ଯଦି ଏସବୁ ସମସ୍ୟାର କୌଣସି ସମାଧାନ ନ କରନ୍ତି, ତେବେ ଆଗାମୀ ଦିନରେ ଏ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ସରକାରଙ୍କୁ ଦେଇଛନ୍ତି ଚେତାବନୀ।
ଆଉ ଆମର ଦାବି ହେଲା, ଆମ ସ୍ୱାମୀମାନେ ସମୁଦ୍ରରେ ମାଛ ଧରୁଛି, ଆମ ପରିବାର ପୋଷି। ଆଉ ପିଲା ଛୁଆ ବସି ମାଛ ଧରି ଦିଆକୁ ଯାଉଛି ଯେ ସେମାନେ ସବୁବେଳେ ଫରେଷ୍ଟର, ରେଞ୍ଜର ଅଫିସର ସବୁ ସବୁବେଳେ ଅନେକ ଭାବରେ ବୋଟ୍ ଧରୁଛି, ଫିସିଂ କରିବାକୁ ଦଉନି। କହିଲା ଆମର ଏଇ ଯେ 1 ତାରିଖ କ'ଣ ତାର କାଟି ଯେଉଁ ଇଏ ମାସରେ 1 ତାରିଖରେ ବୋଟ୍ ଲାଗୁ ହେବ କହିବ, ତା ଆଗରେ ସବୁ ବୋଟ୍ ଧରି ଦଉଛି, ଯାଇକୁ ଧାର ମାନେ ତା ଧାରକୁ ଭିଡ଼ିବାକୁ ଦଉନି।
ମହାକାଳପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ପରିସରରେ ଅନୁଷ୍ଠିତ ହୋଇଯାଇଛି ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାର ଖାଉଟି କାର୍ଡ ବଣ୍ଟନ। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ବିଧାୟକ ଶ୍ରୀଯୁକ୍ତ ବିଜୟ ନାୟକ। 991 ଜଣ ହିତାଧିକାରୀଙ୍କୁ ପ୍ରଦାନ କରାଯାଇଥିଲା ଖାଉଟି କାର୍ଡ। ଏହି କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ ବିଡିଓ ବିଜୟ କୁମାର ନାୟକ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ପରିସରରେ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାର ଖାଉଟି କାର୍ଡ ବଣ୍ଟନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ବିଡିଓ ବିଜୟ କୁମାର ନାୟକଙ୍କ ସଭାପତିତ୍ୱରେ ସଭାରେ ମୁଖ୍ୟ ଅତିଥି ଭାବେ ବିଧାୟକ ବିଜୟ ନାୟକ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ପ୍ରଶାନ୍ତ କୁମାର ବେହେରା, ଉପାଧ୍ୟକ୍ଷ ସୁଶ୍ରୀ ଜବାମଣି ଟୁଡୁ, ତହସିଲଦାର ପ୍ରଦ୍ୟୁମ୍ନ କୁମାର ନାୟକ, ଜିଲ୍ଲା ପରିଷଦ ସଦସ୍ୟ ଅଜିତ କଣ୍ଢେଇ, ସଦସ୍ୟା ରାଇମଣି ହାଁସଦା ଯୋଗ ଦେଇଥିଲେ। ଏଥିରେ 991 ଜଣ ହିତାଧିକାରୀଙ୍କୁ ଖାଉଟି କାର୍ଡ ଅତିଥିମାନଙ୍କ ଦ୍ୱାରା ବଣ୍ଟନ କରାଯାଇଥିଲା।
ମୁଖ୍ୟମନ୍ତ୍ରୀ ଦେଇଛନ୍। ଆଉ ସରପଞ୍ଚ ମାନେ ଦେଇଛନ୍। ଭଲ ଲାଗୁଛି, ଭଲ ଲାଗୁଛି।
ବ୍ଲକର ଯୋଗାଣ ନିରୀକ୍ଷକ ମୁଖ୍ୟମନ୍ତ୍ରୀ ଦେଇଥିବା ବାର୍ତ୍ତା ସଭାରେ ପାଠ କରିଥିଲେ। ଜେଇ ବିକାଶ ପରିଡ଼ା ଅତିଥିଙ୍କ ପରିଚୟ କରାଇଥିଲେ। କରଞ୍ଜିଆରୁ ଦିଲ୍ଲୀପ ମହାନ୍ତଙ୍କ ରିପୋର୍ଟ, ମେଟ୍ରୋ ଟିଭି। ବର୍ତ୍ତମାନ ତ ସମୟ ହୋଇଯାଇଛି ଉତ୍କଳ ପ୍ରଦେଶକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।
Hi, I'm Sunny Leone, and you're watching Metro TV Bureau.